ଆପଣଙ୍କ ଆକାଉଣ୍ଟରେ ଯେତେ ଟଙ୍କା ଥିଲେ ବି ଏଟିଏମ୍ରୁ ବାହାରିବ ନାହିଁ ଟଙ୍କା। ଗୋଟିଏ ଥର ବିଫଳ ହେଇ ଆଉ ଥରେ ଚେଷ୍ଟା କଲେ ଟଙ୍କା ଦୁଇଥର କଟିବ, ହେଲେ ଆପଣଙ୍କ ହାତକୁ ଆସିବ ନାହିଁ ଆପଣଙ୍କ ଆକାଉଣ୍ଟରେ ଥିବା ନିଜ ଟଙ୍କା। ରାଜଧାନୀରେ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯାଉଥିଲେ ସାବଧାନ, କାରଣ ରାଜଧାନୀରେ ମାତିଛନ୍ତି ସ୍ମାର୍ଟ ଏଟିଏମ୍ ଲୁଟେରା। ଥରେ ଧ୍ୟାନ ଦେଇ ଦେଖନ୍ତୁ ଏହିସବୁ ସିସିଟିଭି ଚିତ୍ରକୁ, କେମିତି ଚତୁରତାର ସହ ଏଟିଏମ୍ ଲୁଟ୍ କରୁଛନ୍ତି ଏମାନେ। ଏ ସମ୍ପର୍କରେ ଖବର ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଅନେକଗୁଡ଼ିଏ ଅଭିଯୋଗ କମିଶନରେଟ୍ ପୋଲିସ ପାଖକୁ ଆସିଲା। ଏଟିଏମ୍ରେ ଟଙ୍କା ଅଛି, କିନ୍ତୁ ଟଙ୍କା ବାହାର କରିବା ବେଳେ ଟଙ୍କା ବାହାରୁନାହିଁ। ଏନେଇ ଏଟିଏମ୍ ବ୍ୟବହାରକାରୀଙ୍କ ଅଭିଯୋଗ ପରେ ବ୍ୟାଙ୍କ ସହ ପୋଲିସ ଯୋଗାଯୋଗ କରିବା ପରେ ସାମ୍ନାକୁ ଆସିଛି ଏମିତି ଆଶ୍ଚର୍ଯ୍ୟଜନକ ଚିତ୍ର। ଏହି ଭିଜୁଆଲ ଏବଂ ସିସିଟିଭି ଫୁଟେଜ ରାଜଧାନୀ ଭୁବନେଶ୍ୱର ଲିଙ୍ଗରାଜ ଥାନା ଅଞ୍ଚଳର ଗୋଟିଏ ବ୍ୟାଙ୍କ ଏଟିଏମ୍ର। ଅଭିଯୋଗ ଅନୁଯାୟୀ ଏହି ଏଟିଏମ୍ରେ ଟଙ୍କା ଉଠାଣକାରୀଙ୍କ ଆକାଉଣ୍ଟରେ ଟଙ୍କା ଥିଲେ ବି ହାତକୁ ଗୋଟିଏ ଟଙ୍କା ବି ଆସେ ନାହିଁ, କାରଣ ଏହି ମେସିନ୍ ଆଗରେ ସ୍ମାର୍ଟ ଚୋର ଲଗାଇଛନ୍ତି ଏକ ସ୍ମାର୍ଟ ପ୍ଲେଟ୍। ଯେଉଁ ଟଙ୍କା ବାହାରକୁ ଆସୁଛି ସେହି ଟଙ୍କା ବାହାରିବା ବାଟରେ ହିଁ ଅଟକି ଯାଉଛି, ଯାହାକୁ ପରବର୍ତ୍ତୀ ସମୟରେ ଆଖପାଖରେ କେହି ନଥିବା ବେଳେ ସୁବିଧା ଦେଖି ଏଟିଏମ୍ ଭିତରେ ଏହି ଲୁଟେରା ପ୍ରବେଶ କରୁଛନ୍ତି ଏବଂ ପ୍ଲାନ୍ ମୁତାବକ ସବୁ ଟଙ୍କା କାଢ଼ି ନେଉଛନ୍ତି। କେବଳ ଏତିକି ନୁହେଁ, ପରେ ସେହି ପ୍ଲେଟ୍ ପୁଣି ଲଗାଇ ନୂଆ ଶିକାରକୁ ଅପେକ୍ଷା କରୁଛନ୍ତି। ଏନେଇ ବର୍ତ୍ତମାନ କମିଶନରେଟ୍ ପୋଲିସ ତଦନ୍ତ ଆଗକୁ ନେଇଛି। ଖୁବ୍ ଶୀଘ୍ର ରାଜଧାନୀରେ ବୁଲୁଥିବା ଏହି ଲୁଟେରାମାନଙ୍କୁ ଗିରଫ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ପୋଲିସ ପକ୍ଷରୁ ସୂଚନା ରହିଛି। ସେପଟେ ଏନେଇ ଚିନ୍ତାରେ ପଡ଼ିଛନ୍ତି ରାଜଧାନୀବାସୀ। ବାରମ୍ବାର ରାଜଧାନୀରେ ଏମିତି ଘଟଣା ଦେଖିବାକୁ ମିଳୁଥିବା ବେଳେ ପୋଲିସ ଏହିଭଳି ଘଟଣାକୁ ଅଧିକ ଗୁରୁତର ସହ ନେଇ ରାଜଧାନୀରୁ ଏହିଭଳି ଲୁଟେରାମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି।